ମେଡିକାଲ କଲେଜ କଥା କହୁଛନ୍ତି, ପୂର୍ବ ସରକାର ଓଡ଼ିଶା ସରକାର ମେଡିକାଲ କଲେଜ କରିଥିଲେ, ତାଙ୍କୁ ଧନ୍ୟବାଦ ମୁଁ ନିଶ୍ଚିତ ଭାବରେ ଦେବି। ଏବଂ କେଉଁ ମେଡିକାଲ କଲେଜଟା ଏମାନେ ଖୋଲେ? ଏମାନେ ଇନାଗୁରେସନ ଛାଡ଼ି, ରଙ୍ଗ ପରିବର୍ତ୍ତନ ଛାଡ଼ି ଏମାନେ କରିଛନ୍ତି କ'ଣ?
ଠିକ ଅଛି, ଠିକ ଅଛି।
ଏମାନେ କ୍ଷୀରର, ଗୋଟେ ମିନିଟ୍ ଭାଇ, ମୋତେ ଗୋଟେ ମିନିଟ୍ ଆଉ ସମୟ ଦିଅ। କ୍ଷୀରର ଓମଫେଡ କ୍ଷୀରର ଗୋଟେ ଗରିବ ଲୋକଟି ତା ପିଲାକୁ କ୍ଷୀର ପିଆକୁ ଥିଲା, 24 ଟଙ୍କା ଦେଲେ, ଏମାନେ 4 ଟଙ୍କା ବଢ଼ି 28 ଟଙ୍କା କଲେ।
ସାରିବା। ସମୟ କମ ଅଛି।
କ୍ଷୀର ବି ଲୋକଙ୍କୁ ଦେଲେନି ପିଇବାକୁ। ଏ ସାର ପାଇଁକି ଲୋକମାନେ, କୃଷକମାନେ ବର୍ତ୍ତମାନ ରାତି ଅନିଦ୍ରା ହେଉଛନ୍ତି, ମାନେ ଶହ ଶହ କୃଷକ ବର୍ତ୍ତମାନ ଚାଷ କ୍ଷେତ୍ରରୁ ବିରତି ରହୁଛନ୍ତି।
ଓକେ, ଠିକ ଅଛି, ସଞ୍ଜୟ ବାବୁ କୁହନ୍ତୁ। ଟିକେ ଦେଇ ଦିଅନ୍ତୁ ସେଇ କଥା। ସାର କଥା ଆଲୋଚନା ସରିଲାଣି, ସାରଟା ସରିଲାଣି,
ତେଣୁ ଆଠୁ ବଡ଼ ଲଜ୍ଜାଜନକ
ମୁଁ
ସାରଟା ଆପଣ କ୍ଲାରିଫାଇ କରିଦେବେ
କେତେ ନିଜର
ଦୁଇ ଚାରିଟା ଜିନିଷ କହିଲେ ମୁଁ ତ ଆଉ ଟିକେ କ୍ଲାରିଫାଏ କରିଦେଉଛି।
ଟିକେ କହିଦିଅନ୍ତୁ। ହଁ,
ତମେ କ୍ଲାରିଫାଏ ଖାଲି କର।
ପ୍ରଥମ କଥା କହିଲେ 2017ରେ GST କଥା। GST ପୂର୍ବର ଯେତେବେଳେ କଂଗ୍ରେସ ବନ୍ଧୁମାନେ ଭ୍ୟାଟ୍ ଆଉ ଅଦରା ସବୁ କରିଥିଲେ, ଗୋଟେ ଛୋଟିଆ ଉଦାହରଣ ଦେଲେ ଆପଣ ଜାଣିପାରିବେ। ଗୋଟେ ଜିନିଷ ଆସିବ ହାଇଦ୍ରାବାଦରୁ ବାଙ୍ଗାଲୋର, ସେ କ'ଣ କରୁଥିଲେ? ଏତେ କଷ୍ଟ ଥିଲା ଆସିବାରେ, ଏତେ ଚେକ୍ ଗେଟ୍, ଏତେ ଟ୍ୟାକ୍ସ ଥିଲା। ଫ୍ଲାଇଟ୍ରେ ଜଣେ ପଠଉଥିଲା ହାଇଦ୍ରାବାଦରୁ ସିଙ୍ଗାପୁର, ସିଙ୍ଗାପୁର ଆସୁଥିଲା ବାଙ୍ଗାଲୋର। ଇଏ ହେଉଛି ଚିତ୍ର। ଆଉ ଆପଣଙ୍କ 2017ରେ ଆମେ ଯେଉଁ GST କଲୁ, ସିମ୍ପ୍ଲିଫାଏ କଲୁ, ଟ୍ୟାକ୍ସ କମ୍ କଲୁ। କଂଗ୍ରେସ ସରକାର ଯେଉଁ 30%, 40% ଟ୍ୟାକ୍ସ ଥିଲା, ତାକୁ ଆମେ କମେଇକିରି GST କଲୁ। କଦାପି ସେ ଭୁଲ କହିବେନି।
ନାଇଁ ନାଇଁ, ଭାଇ ଭାଇ ଭାଇ, ଗୋଟେ ଭାଇ ଟିକେ ଭାଇ, ପ୍ଲିଜ ପ୍ଲିଜ, ଗୋଟିଏ କଥା।
ଏବଂ ଦ୍ୱିତୀୟ କଥା, ନାଇଁ, ଆପଣ କହିବେ, ଆପଣ ଟପ୍ ଆପଣ କୁହନ୍ତୁ ତାହେଲେ।
40% ଗୋଟିଏ ପ୍ରଶ୍ନ ମୋର ଏଇଠି, 40% କୋଉଠି GST ଲଗେଇଥିଲା କଂଗ୍ରେସ ଆଗ ପ୍ରଥମ ଦେଖେ।
GST ଆଜ୍ଞା ଭ୍ୟାଟ୍ ସହ ଶୁଣନ୍ତୁ,
ଏବଂ ସୁଶୀଲ ମୋଦି, ଆପଣ ମନେ ରଖିଥିବେ, ଆପଣଙ୍କ ନେତା ସୁଶୀଲ ମୋଦି GSTର ଚେୟାରମ୍ୟାନ ଥିଲେ 12-13ରେ। ଆପଣ ବୁଝନ୍ତୁ ଟିକେ, ଆପଣ ତା ପାଖେ ସେ ଭିତରେ ବୁଝିନାହାନ୍ତି, ଟିକେ ବୁଝନ୍ତୁ।
ଆପଣଙ୍କର ଭ୍ୟାଟ୍ ଆପଣଙ୍କର ନାଇଁ,
ଆଉ ଭ୍ୟାଟ୍ GST VAT କଥା କହୁଥିଲେ, କଂଗ୍ରେସ ଭ୍ୟାଟ୍ ମୁଢ଼ିରେ ଟ୍ୟାକ୍ସ ଲଗାଉନଥିଲେ, ପାମ୍ପଡ଼ରେ ଟ୍ୟାକ୍ସ ଲଗାଉନଥିଲେ। ଗରିବ ମହିଳାଟା ବିକିବ, ପାମ୍ପଡ଼ ବିକିବ, ମୁଢ଼ି ବିକିବ, GST ଲଗାଉନଥିଲେ।
ଶାନ୍ତି ବାବୁ, ତାହେଲେ ଆପଣ ଆମ ଯୋଉ ସମୟଟା ପତିବାବୁଙ୍କୁ ଦେଇ ଦିଅନ୍ତୁ।
ନାଇଁ ନାଇଁ, ଆପଣ
ନାଇଁ,
ସରକାରୀ ଦଳ ବିରୋଧୀ ଦଳ ଯୋଉ ନାଇଁ, ଆପଣ ନାଇଁ, ଆପଣଙ୍କ ବେଳେ କହିବେ, ତାହେଲେ ଆପଣ ମୋ ବେଳେ କାହିଁ କହୁଛନ୍ତି?
ଭୁଲ କହିବେ, ଆମେ କହିବୁ ନା। ହଁ, କୁହନ୍ତୁ କୁହନ୍ତୁ। ଆଉ କୁହନ୍ତୁ ଆଜ୍ଞା, ମିଛ କଥା କହିଲେ ଆମେ ସହିପାରିବୁନି।
ମୁଁ ତ ଆପଣଙ୍କ ଟାଇମ୍ ନଉନି ନା। ନାଇଁ, ଆପଣ ସହିବେନି, ମୁଁ ତ ସହୁଛି ନା।
ମିଛଟା ସହିପାରିବୁନି।
ନାଇଁ, ଆପଣ ମିଛ କଥା କହୁଛନ୍ତି, ଆମେ ସହିବୁ, ଆମେ କହିବୁ।
ହଁ, କୁହନ୍ତୁ ଆଜ୍ଞା, କୁହନ୍ତୁ।
ଆଉ ମେଡିକାଲ କଲେଜ କଥା କହିଲେ, ପତିବାବୁ କରୁଛି ଧ୍ୟାନ ଧାରଣା ନାହିଁ। ମେଡିକାଲ କଲେଜର ପରମିଶନ ହେଉଛି Medical Council of India, MCI, ଭାରତବର୍ଷର ଅଧୀନ। ମେଡିକାଲ କଲେଜର ସିଟ୍ ଆଲୋକେସନ ଆସିବ ଭାରତ ସରକାରଙ୍କର, ରାଜ୍ୟ ସରକାର ଦଉଛନ୍ତି ଧନ୍ୟବାଦ।
ଓକେ,
ଇଏ ହେଉଛି କାମ। ମେଡିକାଲ କଲେଜ ଯୋଉ 7-8ଟି ଓଡ଼ିଶାରେ ହେଇଛି, ସେଥିରେ କେନ୍ଦ୍ର ସରକାର ପ୍ରମୁଖ ଭୂମିକା ରହିଛି। ଆପଣ ଯାଇକରି ବହି ପଢ଼ନ୍ତୁ।
ଠିକ ଅଛି। ଆଉ ସମୟ କମ ଅଛି, ସର୍ଟରେ ସାରି ଦିଅନ୍ତୁ।
ଏବଂ
ହଁ,
ନାଇଁ ନାଇଁ।
ତୃତୀୟ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କୁ କହୁଛି, ଯୋଉ ବିଜୁଳି କଥା କହିଲେ, ସେ ମୋଟରୁ ପଢ଼ି ନାହାନ୍ତି, ମ୍ୟାନିଫେଷ୍ଟୋ ପଢ଼ି ନାହାନ୍ତି।
ସର୍ଟରେ, ହଁ।
ଯୋଉ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଶ୍ରୀ ଘର, ମୁଁ ଭାଇଙ୍କୁ ଅନୁରୋଧ କରିବି ଏଇଠୁ ଯାଇକରି ଗୋଟେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଶ୍ରୀ ଘର ନେଇକରି 300 ୟୁନିଟ୍ ମାଗଣା ଇଲେକ୍ଟ୍ରିକ୍ ପାଆନ୍ତୁ, ଯଦି ନ ପାଇଛନ୍ତି।
ହଉ, ଠିକ ଅଛି, ଠିକ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।